ପରିବର୍ତ୍ତନ ଆଜି ସାରା ବିଶ୍ବ ପାଇଁ ଏକ ବଡ଼ ଆହ୍ବାନ ସୃଷ୍ଟି କରିଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର, ଜଙ୍ଗଲ କ୍ଷୟ, ମାତ୍ରାଧିକ ପ୍ରଦୂଷଣ ପରିବେଶକୁ ପ୍ରଭାବିତ କରିବା ସହ ଅନେକ ପ୍ରାକୃତିକ ବିପର୍ଯ୍ୟୟର କାରଣ ମଧ୍ୟ ପାଲଟିଛି। ତେଣୁ ଏହାର ମୁକାବିଲା କରିବା ସହ ଏକ ସୁସ୍ଥ ଏବଂ ସୁନ୍ଦର ଭବିଷ୍ୟତ ପାଇଁ ଏବେଠୁ ଉଦ୍ୟମ କରାଯିବାର ଆବଶ୍ୟକ ରହିଛି। ପୃଥିବୀକୁ ସୁସ୍ଥ ଓ ସବୁଜ ରଖିବା ବାର୍ତ୍ତା ନେଇ ଆଜି ବୁଦ୍ଧ ପାର୍କରେ ସେଭେନ୍ଥ ଏଭିନ୍ୟୁ ଓ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଓ୍ବାକାଥନ ଓ ସାଇକେଲଥନ, ଯାହାର ମୁଖ୍ୟ ଲକ୍ଷ୍ୟ ପୃଥିବୀକୁ ସୁସ୍ଥ ଓ ସବୁଜ ରଖିବା।
ଗ୍ରୀନାଥନ୍, ଗୋଟେ ସାଇକ୍ଲୋଥନ୍ ଆଉ ଓ୍ବାକାଥନ ଯେଉଁ ଆମେ କରୁଛୁ, ଏଇଟା ଆମର ବ୍ରେନ୍ ଚାଇଲ୍ଡ, ଆମର ଓନ୍ IP, intellectual property, ଯାହାଦ୍ୱାରା ଆମେ ପ୍ରମୋଟ୍ କରୁଛୁ କି କ୍ଲିନ୍ ଆଣ୍ଡ ଗ୍ରୀନ୍ ଆର୍ଥକୁ। ଆମେ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ଆମେ ପ୍ରମୋଟ୍ କରି କହୁଛୁ କି ଏଭ୍ରି ୱାନ୍ କମନ୍ ଜିନିଷ ସମସ୍ତେ କରୁଛନ୍ତି, ବଟ୍ ଆମେ ବି ଗୋଟେ ପାର୍ଟ ହେବାକୁ ଚାହୁଁଛୁ କି ଆମେ ପ୍ଲାଣ୍ଟେସନ୍ କରିବା ଆମ ସୋସାଇଟି ପାଇଁ। ଆଉ ପ୍ରପର୍ ପ୍ଲାଣ୍ଟେସନ୍ କଲେ ଆମେ ଗ୍ଲୋବାଲ୍ ୱାର୍ମିଂରୁ ବଞ୍ଚିବା କିମ୍ବା ଯାହା ସବୁ ଆସୁଛି ପ୍ରାକୃତିକ ବିପର୍ଯ୍ୟୟ, ତା ଦ୍ୱାରା ଆମେ ବଞ୍ଚିପାରିବା ବୋଲି ଏଇଟାକୁ ଆମେ ପ୍ରମୋଟ୍ କରୁଛୁ।
ନିଜ ପୃଥିବୀର ସୁରକ୍ଷା, ନିଜ ପରିବେଶର ସୁରକ୍ଷା, ନିଜ ପ୍ରକୃତିର ସୁରକ୍ଷା ନିଜ ହାତରେ। ତେଣୁ ଏଇଟାକୁ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ଭାବରେ ନିଜର ଦାୟିତ୍ୱ ଭାବିକି ନିଜ ପ୍ରକୃତିକୁ ସୁରକ୍ଷା କରିବା କଥା। ଏବଂ କିଛି ନହେଲେ ଆମେ ଗୋଟେ ଗଛ ବି ଯଦି ନିଜ ଘର ସାମ୍ନାରେ ଲଗାଉଛେ, ତାହେଲେ ସେଇଟା ବି ଗୋଟେ ଆୱାରନେସ୍ ହେବ ସମସ୍ତଙ୍କ ପାଇଁ। ଆଉ ଏଇଟା କେବଳ ଇଣ୍ଡିଭିଜୁଆଲ୍ ନୁହେଁ, ଗୋଟେ କମ୍ୟୁନିଟି ହଉ, ଗୋଟେ ଅର୍ଗାନାଇଜେସନ୍ ହଉ, ସମସ୍ତେ ଏଥିରେ ଇନଭଲ୍ଭ ହେବା କଥା।
ଏହି ଓ୍ବାକାଥନ ଓ ସାଇକେଲଥନରେ ପ୍ରାୟ 1000ରୁ ଅଧିକ ଲୋକେ ଯୋଗ ଦେଇଥିଲେ। ଏହାସହ 10 ଜଣ ସଫେଇ କର୍ମଚାରୀ ଓ 3 ଜଣ ସବୁଜ ହିରୋମାନଙ୍କୁ ଆୱାର୍ଡ ପ୍ରଦାନ କରାଯାଇଛି। ପ୍ରଦୂଷଣ କମାଇବାକୁ ହେଲେ ଗାଡ଼ି ବଦଳରେ ସାଇକେଲ ବ୍ୟବହାର କରିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ପାଖକୁ ଯାଉଥିଲେ ବାଇକ୍ କିମ୍ବା କାର୍ ବଦଳରେ ଚାଲିକି ଯିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ସୁସ୍ଥ ଓ ସବୁଜ ପରିବେଶ ପାଇଁ ଏଭଳି ପ୍ରୟାସ ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ଆମର ମାନବ ସମାଜ ପାଇଁ ଗୋଟେ ବହୁତ ହି ଗୋଟେ ସତର୍କ ଘଣ୍ଟି ଯେ ଆମର ପରିବେଶ। ଆମେ ପରିବେଶ ପାଇଁ ବୃକ୍ଷରୋପଣ କରୁଛେ ଏବଂ ଦେଖୁଥିବା ଆମେ ବର୍ତ୍ତମାନ କିଭଳି ଆମର ପରିବେଶର ସନ୍ତୁଳନତା ରକ୍ଷା ହୋଇପାରୁନାହିଁ। ସେଥିପାଇଁ ବିଭିନ୍ନ ସଂସ୍ଥା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ନିଆହେଉଛି। ଆଜି ସେଭେନ୍ଥ ଆଭିନ୍ୟୁ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏଥିରେ ପରିବେଶକୁ କିଭଳି ଭାବରେ ସୁରକ୍ଷା ଦେଇପାରିବା, ବୃକ୍ଷରୋପଣ କରିବା ଏବଂ ସେହି ଉପଲକ୍ଷେ ସାଙ୍କେତିକ ଭାବରେ ଗୋଟେ ଓ୍ବାକାଥନ, ଗୋଟେ ସାଇକ୍ଲୋଥନ।
ସମସ୍ତଙ୍କ ପାଇଁ ଗୋଟେ ମାନେ ଆଜ୍ ଏ ରେସ୍ପନ୍ସିବଲ୍ ସିଟିଜେନ୍ ଆମେ ସମସ୍ତେ ନିଜର ପ୍ରଥମ କର୍ତ୍ତବ୍ୟ କରିବା। ପ୍ରତ୍ୟେକ ଘରେ ତିନି ତିନିଟା ଏସି ଲାଗିଲାଣି, ଏଇଟାରେ କେତେ ଇମ୍ପାକ୍ଟ ପଡ଼ୁଛି ଏନଭାୟରମେଣ୍ଟକୁ, ତା ପାଇଁ ସାଇକ୍ଲୋଥନ, ଓ୍ବାକାଥନ ଏଇଟା ଗୋଟେ ଦିନ ପାଇଁ ନୁହେଁ, 365 ଡେଜ୍ ଲୋକମାନେ କେମିତି ନିଜ ବି ଫିଟ୍ ରହିବେ ଆଉ ନିଜେ ଗୋଟେ ଗୋଟେ ମେସେଞ୍ଜର ବନିବେ, ତା ପାଇଁ ଗୋଟେ initiative, and we are so glad to be a part of this program.
ପରିବେଶରେ ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ଯାହାକୁ ନେଇ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। କିନ୍ତୁ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବା ସହ ବୃକ୍ଷରୋପଣ, ପ୍ଲାଷ୍ଟିକ ଓ ପଲିଥିନର କମ୍ ବ୍ୟବହାର, ଗାଡ଼ିର କମ୍ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।